ହ୍ୟାଲୋ।
ହଁ, ହ୍ୟାଲୋ।
ସତ୍ୟନାରାୟଣ ମହାକୁଡ଼, ASI Bhadrak, Jamantar ଥାନା କହୁଛନ୍ତି। ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଛି।
ହଁ ସାର୍, କୁହନ୍ତୁ।
ବାବୁ ଭଲ ଅଛନ୍ତି?
ହଁ ସାର୍।
ଆଉ ଏଇ ଯୋଉ ପିଲାମାନଙ୍କ ନାଁରେ ଯୋଉ ଆପଣ ଏଫଆଇଆର କରିଛନ୍ତି, ଏଫଆଇଆର ନମ୍ବରଟା ହେଉଛି, ଏଇଟା ସବୁ ଠିକ୍ ଠାକ୍ ଅଛି ନା କେମିତି କ'ଣ ପ୍ରେସରାଇଜରେ ଆପଣ କଲେ? 152/2021। ହ୍ୟାଲୋ।
ଆଜ୍ଞା?
ମହାକୁଡ଼, 152/2021 ଯୋଉ ପିଲାମାନଙ୍କ ନାଁରେ ସବୁ ଏଫଆଇଆର କଲେ, ସବୁ ଠିକ୍ ଠାକ୍ ଅଛି ନା କିଛି ପ୍ରେସରାଇଜରେ ଆପଣ ଭୁଲ ଭାଲ କରିଛନ୍ତି?
152 ବାଇ?
ହଁ, ସେ ଯୋଉ ଗୋରୁ ଗାଡ଼ି।
ହଁ।
ଆଜ୍ଞା।
ହଁ, ଠିକ୍ ଅଛି ସାର୍।
ଆପଣଙ୍କ ଚାକିରିଟା ତ ଗଲାଣି, ଠିକ୍ ଅଛି ତ? ସେଇଟା ଏଫଆଇଆର ଆପଣ ଚାକିରି ଗଲାଣି ଜାଣିଛନ୍ତି। ଆପଣ କଂସେଇଠୁ କେତେ ପଇସା ଖାଉଛନ୍ତି? ହୁଁ?
ଆଜ୍ଞା?
କଂସେଇମାନଙ୍କ ଠାରୁ କେତେ ଟଙ୍କା ଆଦାୟ କରି ଖାଉଛନ୍ତି?
କିଛି ନାହିଁ, କିଛି।
ଆଜ୍ଞା ମହାକୁଡ଼, କିଛି କହିବେନି। ଆପଣ କହୁଛନ୍ତି ଏ ଯୋଉ ଗୋ ସୁରକ୍ଷା ପିଲାମାନେ ଖାଇଛନ୍ତି, ଆପଣଙ୍କ କତିରେ କିଛି ପ୍ରମାଣ ଥିଲା? ହୁଁ, ହ୍ୟାଲୋ।
ଆଜ୍ଞା।
ମହାକୁଡ଼, କୁହନ୍ତୁ, କିଛି ପ୍ରମାଣ ଦେଖିଛନ୍ତି ପିଲାମାନଙ୍କୁ? ଆପଣ କଣ ଠିଆ କରିକିନା କଂସେଇମାନଙ୍କୁ କହିଲେ ପିଲାଙ୍କୁ ଗୁଳି କରିଦିଅ, ଆଉ ସେ ପିଲାଟାକୁ ଗୋଟେ ଆକ୍ରମଣ କରିଛି, ସେ ମେଡିକାଲ ପଡିଛି, ମୁମୂର୍ଷୁ ଅବସ୍ଥା। ଏସବୁ ପୋଲିସର ଡ୍ୟୁଟି ନୁହେଁ ଆଜ୍ଞା। ଆପଣ ଡ୍ୟୁଟି ରହିବା କଥା କଣ ସେବକ ଚିନ୍ତାଧାରା। ଆପଣ ଗୋଟେ ଭଲ ଲୋକ ହେଇକିନା ଏମିତି ଖରାପ କାମଟା କେମିତି କରୁଛନ୍ତି?
ସବୁ ତ ସାର୍ ସେଠି ଜୋରସୋର କଣ ସାର୍ ହଉଥାଏ।
ନା, ହଉଥାଏ।
ବାପରେ, ଲାଠି ଫାଠି ଚାର୍ଜ ହେଇକି, ବାପରେ।
ଆଜ୍ଞା, ସବୁ ହଉଛି କାହିଁକି ଶୁଣନ୍ତୁ।
ମୋ ସିଚୁଏସନ ଡେଞ୍ଜର ଆଜ୍ଞା।
ସତ୍ୟବାବୁ, ମୁଁ ଜାଣିଛି।
ଯିଏ ସେଇ ଘଟଣା ଜଲ୍ଦି ସେ ଆଜ୍ଞା ଜାଣିଛି।
ସତ୍ୟବାବୁ, ମୁଁ ଏତିକି ଜାଣିଛି ଆପଣ ଜଣେ ଭଲ ଷ୍ଟାଫ, କିନ୍ତୁ ଏଇ ଯୋଉ ବେଆଇନ ଗୋଚାଲାଣ, ହାଇକୋର୍ଟ ଏପରେ ଡିରେକ୍ସନ ଦେଇଛନ୍ତି ଗୋଚାଲାଣ ହେଇପାରିବନି, ବେଆଇନ ଗୋଚାଲାଣ ହବନି, କାହିଁକି ହଉଛି କହୁନାହାନ୍ତି? ପୋଲିସ ମାନଙ୍କର ଭୂମିକା ଏଥିରେ ବେଶୀ ରହୁଛି। ଯୋଉମାନେ ଗୋ ସୁରକ୍ଷା କଲେ ତାଙ୍କ ଉପରେ ଆକ୍ରମଣ ହେଲା ତ ତାଙ୍କୁ ଆପଣ ଆରେଷ୍ଟ କଲେନି ଅପୋଜିଟ୍ କି, କିନ୍ତୁ ଗୋ ସୁରକ୍ଷା ପିଲାଙ୍କୁ ଧମକଉଛନ୍ତି, ତାଙ୍କ ଏଗନେଷ୍ଟରେ ଏଫଆଇଆର କରୁଛନ୍ତି। ଗୋମାତା ନ ବଞ୍ଚିଲେ ଆପଣମାନେ, ଆପଣ ମଲା ପରେ ଆପଣଙ୍କର ପିଲା ଅସୁବିଧା ସୁଝିବା ପାଇଁ ଘିଅର ଆବଶ୍ୟକ, ସେତିକି ଚିନ୍ତା କରିଛନ୍ତି କେବେ? ମୁଁ ଗୋଟେ ଜେନ୍ୟୁନ୍ କଥା କହୁଛି, ମୁଁ ଓକିଲ ହିସାବରେ କହୁନି ଆଜ୍ଞା, ଏଇଟା ମାନବିକତା ଆଜ୍ଞା। ଗୋବଂଶ ଲୋପ ହେଇଗଲେ ମାନବ ସମାଜ କଲ୍ୟାଣ ପୁରା ଧ୍ୱଂସ ହେଇଯିବ। ଆପଣ ଦରମା ନେଇକି କଣ କରିବେ?
ସାର୍।
ପଇସା।
ସାର୍, ଟିକେ ସାର୍, ମୁଁ ଟିକେ ନା ସେ ଆମର
ଯିଏ ଆସନ୍ତୁ ଆଜ୍ଞା, ଏସପି ଆସନ୍ତୁ, କଣ ହେଇଗଲା ସେଇଠୁ? ମୁଁ ତ କଥା ହଉଛି ଆପଣଙ୍କ ସହିତ ନା, ମୋ ସହିତ କଥା ହେବେନି। ଏସପି ଆସିଲେ କଣ ହେଲା? ଏସପି କହିବେ ମତେ କଲ୍ କରିବା ପାଇଁ।
ନାଇଁ।
ମୁଁ ହାଲକା ଲୋକ ଗୋଟେ ଭାବୁଛନ୍ତି କି?
ନାଇଁ।
ଆଉ ତାହେଲେ?
ସାର୍, ସେଇ ଗୋଟେ
ନାଇଁ। ଯିଏ ହଉ ଆଜ୍ଞା, ମୋ ସହିତ ସତ୍ୟବାବୁ କଥା ହେଇସାରିବେ, 2 ମିନିଟ୍ ପରେ ମୁଁ ଶେଷ କରିବି ଆଜ୍ଞା। ମୋ କତିରେ ବି 10 ଜଣ ଲୋକ ବସିଛନ୍ତି ଏଠି।
ହଁ ସାର୍, କୁହନ୍ତୁ ସାର୍।
ଆପଣ ଯୋଉ ଏଫଆଇଆରଟା କଲେ, କୋଉ ଆଧାରରେ କଲେ? ଆଉ ସେଇଟା ଲେଖିଛନ୍ତି ଯେ ଏମାନେ ବଟି ଆଦାୟ କରୁଥିଲେ। ଆଜ୍ଞା, ସେଇ ରାସ୍ତା ଦେଇ ଶହ ଶହ ଗୋରୁ ଗାଡି ଯାଉଛି। ଏଇଟା ହାଇକୋର୍ଟର ଡିରେକ୍ସନ। ମୁଁ ବି ଆଜ୍ଞା ଚିଫ କୋର୍ଟରେ ଆଜ୍ଞା ଅର୍ଡର କରିଛି, ଭଦ୍ରକ ଏସପିଙ୍କୁ ଅର୍ଡର ହେଇଥିଲା, କଲେକ୍ଟରଙ୍କୁ ଅର୍ଡର ହେଇଥିଲା, ବାଲେଶ୍ୱର ଅର୍ଡର ହେଇଛି ଆଜ୍ଞା। ବେଆଇନ ଗୋଚାଲାଣ ରୋକିବା ପାଇଁ ପୋଲିସକୁ ଡିରେକ୍ସନ ଥିଲା, କାହିଁକି ପୋଲିସ ରୋକୁନି? ଏ ଗୋସେବକ ମାନଙ୍କ ଆଜି ମରଣାନ୍ତକ ଆକ୍ରମଣ ହଉଛି, କଂସେଇମାନେ ମାରୁଛନ୍ତି, ଦୁନିଆ ରାଜନୀତି ହଉଛି। ଆପଣ ଟିକେ ଆଗରୁ କହିଲେ ଆଜ୍ଞା ଖଣ୍ଡା ତରୁଆଲ ବୁଲୁଥିଲା, ବନ୍ଧୁକ ବୁଲୁଥିଲା, ଏଇଟା ସବୁ ଭଲ କାମ? ଆପଣ ନିଜେ ଚିନ୍ତା କରନ୍ତୁ, ମାନବିକତା ନିଅନ୍ତୁ, ଆଇନକୁ ନିଅନ୍ତୁ, ଦିଟା ଜିନିଷରେ ଆପଣ କାମ କରନ୍ତୁ ଆଜ୍ଞା। ଠିକ ଅଛି, ରଖୁଛି। ଆପଣଙ୍କ ବିରୁଦ୍ଧରେ ପିଲାମାନେ ଆସୁଛନ୍ତି, ଆପଣଙ୍କର ଚାକିରି ପ୍ରତି ବିପଦ ଅଛି ବୋଲି ମୁଁ ଏତିକି କହିଲି।
ହଁ ସାର୍, ତ ରକ୍ଷା କରିବେ ସାର୍ ମୋର।
ରକ୍ଷା ହେବନି। ଆପଣ ଗୋମାତାକୁ ବଞ୍ଚଉନାହାନ୍ତି, ଆପଣ ତ କଂସେଇ ସହିତ ରକ୍ଷା କଣ କରିବେ?
ନାଇଁ ସାର୍,
ଆପଣ ଚାକିରିଟା ଯିବ, ପିଲା ଛୁଆଙ୍କ
ଟିକେ ସାର୍, ମତେ ଦେଖୁଥିବେ।
ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି। ରହିଲି।
ସାର୍, ରଖିବେ ସାର୍ ଟିକେ ମତେ ଦେଖୁଥିବେ।
ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି। ରହିଲି।
ସାର୍, ରଖିବେ ସାର୍ ଟିକେ ମତେ ଦେଖୁଥିବେ।
ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି। ହ୍ୟାଲୋ।
ହଁ, ହ୍ୟାଲୋ।
ସତ୍ୟନାରାୟଣ ମହାକୁଡ଼, ASI Bhadrak, Jamantar ଥାନା କହୁଛନ୍ତି। ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଛି।
ହଁ ସାର୍, କୁହନ୍ତୁ।
ବାବୁ ଭଲ ଅଛନ୍ତି?
ହଁ ସାର୍।
ଆଉ ଏଇ ଯୋଉ ପିଲାମାନଙ୍କ ନାଁରେ ଯୋଉ ଆପଣ ଏଫଆଇଆର କରିଛନ୍ତି, ଏଫଆଇଆର ନମ୍ବରଟା ହେଉଛି, ଏଇଟା ସବୁ ଠିକ୍ ଠାକ୍ ଅଛି ନା କେମିତି କ'ଣ ପ୍ରେସରାଇଜରେ ଆପଣ କଲେ? 152/2021। ହ୍ୟାଲୋ।
ଆଜ୍ଞା?
ମହାକୁଡ଼, 152/2021 ଯୋଉ ପିଲାମାନଙ୍କ ନାଁରେ ସବୁ ଏଫଆଇଆର କଲେ, ସବୁ ଠିକ୍ ଠାକ୍ ଅଛି ନା କିଛି ପ୍ରେସରାଇଜରେ ଆପଣ ଭୁଲ ଭାଲ କରିଛନ୍ତି?
152 ବାଇ?
ହଁ, ସେ ଯୋଉ ଗୋରୁ ଗାଡ଼ି।
ହଁ।
ଆଜ୍ଞା।
ହଁ, ଠିକ୍ ଅଛି ସାର୍।
ଆପଣଙ୍କ ଚାକିରିଟା ତ ଗଲାଣି, ଠିକ୍ ଅଛି ତ? ସେଇଟା ଏଫଆଇଆର ଆପଣ ଚାକିରି ଗଲାଣି ଜାଣିଛନ୍ତି। ଆପଣ କଂସେଇଠୁ କେତେ ପଇସା ଖାଉଛନ୍ତି? ହୁଁ?
ଆଜ୍ଞା?
କଂସେଇମାନଙ୍କ ଠାରୁ କେତେ ଟଙ୍କା ଆଦାୟ କରି ଖାଉଛନ୍ତି?
କିଛି ନାହିଁ, କିଛି।
ଆଜ୍ଞା ମହାକୁଡ଼, କିଛି କହିବେନି। ଆପଣ କହୁଛନ୍ତି ଏ ଯୋଉ ଗୋ ସୁରକ୍ଷା ପିଲାମାନେ ଖାଇଛନ୍ତି, ଆପଣଙ୍କ କତିରେ କିଛି ପ୍ରମାଣ ଥିଲା? ହୁଁ, ହ୍ୟାଲୋ।
ଆଜ୍ଞା।
ମହାକୁଡ଼।
କୁହନ୍ତୁ, କିଛି ପ୍ରମାଣ ଦେଖିଛନ୍ତି ପିଲାମାନଙ୍କୁ? ଆପଣ କଣ ଠିଆ କରିକିନା କଣ ସେମାନଙ୍କୁ କହିଲେ ପିଲାଙ୍କୁ ଗୁଳି କରିଦିଅ, ଆଉ ସେ ପିଲାଟାକୁ ଗୋଟେ ଆକ୍ରମଣ କରିଛି, ସେ ମେଡିକାଲ ପଡିଛି ମୁମୂର୍ଷୁ ଅବସ୍ଥା। ଏସବୁ ପୋଲିସର ଡ୍ୟୁଟି ନୁହେଁ ଆଜ୍ଞା। ଆପଣ ଡ୍ୟୁଟି ରହିବା କଥା କଣ ସେବକ ଚିନ୍ତାଧାରା। ଆପଣ ଗୋଟେ ଭଲ ଲୋକ ହେଇକିନା ଏମିତି ଖରାପ କାମଟା କେମିତି କରୁଛନ୍ତି?
ସବୁ ତ ସାର୍ ସେଠି ଜୋରସୋର କଣ କଣ ସାର୍ ହଉଥାଏ।
ନା,
ବାପରେ, ହଁ, ଲାଠି ଫାଠି ଚାର୍ଜ ହେଇକି ବାପରେ।
ଆଜ୍ଞା, ସବୁ ହଉଛି କାହିଁକି ଶୁଣନ୍ତୁ।
ମୋ ସିଚୁଏସନ ଡେଞ୍ଜର ଆଜ୍ଞା।
ସତ୍ୟବାବୁ, ମୁଁ ଜାଣିଛି।
ଯିଏ ସେଇ ଘଟଣା ଜଗଦି ସେ ଆଜ୍ଞା ଜାଣିଛି।
ସତ୍ୟବାବୁ, ମୁଁ ଏତିକି ଜାଣିଛି ଆପଣ ଜଣେ ଭଲ ଷ୍ଟାଫ, କିନ୍ତୁ ଏଇ ଯୋଉ ବେଆଇନ ଗୋଚାଲାଣ, ହାଇକୋର୍ଟ ଏପରେ ଡିରେକ୍ସନ ଦେଇଛନ୍ତି ଗୋଚାଲାଣ ହେଇପାରିବନି, ବେଆଇନ ଗୋଚାଲାଣ ହବନି, କାହିଁକି ହଉଛି କହୁନାହାନ୍ତି? ପୋଲିସ ମାନଙ୍କର ଭୂମିକା ଏଥିରେ ବେଶୀ ରହୁଛି। ଯୋଉମାନେ ଗୋ ସୁରକ୍ଷା କଲେ ତାଙ୍କ ଉପରେ ଆକ୍ରମଣ ହେଲା ତ ତାଙ୍କୁ ଆପଣ ଆରେଷ୍ଟ କଲେନି ଅପୋଜିଟ୍ କି, କିନ୍ତୁ ଗୋ ସୁରକ୍ଷା ପିଲାଙ୍କୁ ଧମକଉଛନ୍ତି, ତାଙ୍କ ଏଗନେଷ୍ଟରେ ଏଫଆଇଆର କରୁଛନ୍ତି। ଗୋମାତା ନ ବଞ୍ଚିଲେ ଆପଣମାନେ, ଆପଣ ମଲା ପରେ ଆପଣଙ୍କର ପିଲା ଅସୁବିଧା ସୁଝିବା ପାଇଁ ଘିଅର ଆବଶ୍ୟକ, ସେତିକି ଚିନ୍ତା କରିଛନ୍ତି କେବେ? ମୁଁ ଗୋଟେ ଜେନ୍ୟୁନ୍ କଥା କହୁଛି, ମୁଁ ଓକିଲ ହିସାବରେ କହୁନି ଆଜ୍ଞା, ଏଇଟା ମାନବିକତା ଆଜ୍ଞା। ଗୋବଂଶ ଲୋପ ହେଇଗଲେ ମାନବ ସମାଜ କଲ୍ୟାଣ ପୁରା ଧ୍ୱଂସ ହେଇଯିବ। ଆପଣ ଦରମା ନେଇକି କଣ କରିବେ?
ସାର୍।
ପଇସା।
ସାର୍, ଟିକେ ସାର୍, ମୁଁ ଟିକେ ନା ସେ ଆମର
ଯିଏ ଆସନ୍ତୁ ଆଜ୍ଞା, ଏସପି ଆସନ୍ତୁ, କଣ ହେଇଗଲା ସେଇଠୁ? ମୁଁ ତ କଥା ହଉଛି ଆପଣଙ୍କ ସହିତ ନା, ମୋ ସହିତ କଥା ହେବେନି? ଏସପି ଆସିଲେ କଣ ହେଲା? ଏସପି କହିବେ ମତେ କଲ୍ କରିବା ପାଇଁ।
ନାଇଁ।
ମୁଁ ହାଲକା ଲୋକ ଗୋଟେ ଭାବୁଛନ୍ତି କି?
ନାଇଁ।
ଆଉ ତାହେଲେ? ନାଇଁ।
ସେଇ ଗୋଟେ
ଯିଏ ହଉ ଆଜ୍ଞା, ମୋ ସହିତ ସତ୍ୟବାବୁ କଥା ହେଇସାରିବେ, 2 ମିନିଟ୍ ପରେ ମୁଁ ଶେଷ କରିବି ଆଜ୍ଞା। ମୋ କତେ ବି 10 ଜଣ ଲୋକ ବସିଛନ୍ତି ଏଠି।
ହଁ ସାର୍, କୁହନ୍ତୁ ସାର୍।
ଆପଣ ଯୋଉ ଏଫଆଇଆରଟା କଲେ, କୋଉ ଆଧାରରେ କଲେ? ଆଉ ସେଇଟା ଲେଖିଛନ୍ତି ଯେ ଏମାନେ ବଟି ଆଦାୟ କରୁଥିଲେ। ଆଜ୍ଞା, ସେଇ ରାସ୍ତା ଦେଇ ଶହ ଶହ ଗୋରୁ ଗାଡି ଯାଉଛି, ଏଇଟା ହାଇକୋର୍ଟର ଡିରେକ୍ସନ। ମୁଁ ବି ଆଜ୍ଞା ଚିଫ କୋର୍ଟରେ ଆଜ୍ଞା ଅର୍ଡର କରିଛି, ଭଦ୍ରକ ଏସପିଙ୍କୁ ଅର୍ଡର ହେଇଥିଲା, କଲେକ୍ଟରଙ୍କୁ ଅର୍ଡର ହେଇଥିଲା, ବାଲେଶ୍ୱର ଅର୍ଡର ହେଇଛି ଆଜ୍ଞା। ବେଆଇନ ଗୋଚାଲାଣ ରୋକିବା ପାଇଁ ପୋଲିସକୁ ଡିରେକ୍ସନ ଥିଲା, କାହିଁକି ପୋଲିସ ରୋକୁନି? ଏ ଗୋସେବକ ମାନଙ୍କ ଆଜି ମରଣାନ୍ତକ ଆକ୍ରମଣ ହଉଛି, କଂସାଇମାନେ ମାରୁଛନ୍ତି, ଦୁନିଆ ରାଜନୀତି ହଉଛି। ଆପଣ ଟିକେ ଆଗରୁ କହିଲେ ଆଜ୍ଞା ଖଣ୍ଡା ତୁର ବୁଲୁଥିଲା, ବନ୍ଧୁକ ବୁଲୁଥିଲା, ଏଇଟା ସବୁ ଭଲ କାମ? ଆପଣ ନିଜେ ଚିନ୍ତା କରନ୍ତୁ, ମାନବିକତା ନିଅନ୍ତୁ, ଆଇନକୁ ନିଅନ୍ତୁ, ଦିଟା ଜିନିଷରେ ଆପଣ କାମ କରନ୍ତୁ ଆଜ୍ଞା। ଠିକ ଅଛି, ରଖୁଛି। ଆପଣଙ୍କ ବିରୁଦ୍ଧରେ ପିଲାମାନେ ଆସୁନି, ଆପଣଙ୍କର ଚାକିରି ପ୍ରତି ବିପଦ ଅଛି ବୋଲି ମୁଁ ଏତିକି କହିଲି।
ହଁ ସାର୍, ତ ରକ୍ଷା କରିବେ ସାର୍ ମୋର।
ରକ୍ଷା ହେବନି। ଆପଣ ଗୋମାତାକୁ ବଞ୍ଚଉନାହାନ୍ତି, ଆପଣ ତ କଂସେଇ ସହିତ ରକ୍ଷା କଣ କରିବେ?
ନାଇଁ ସାର୍,
ଆପଣ ଚାକିରିଟା ଯିବ, ପିଲା ଛୁଆଙ୍କ
ଟିକେ ସାର୍, ମତେ ଦେଖୁଥିବେ।
ଦେଖିନି, ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି। ରହିଲି।
ସାର୍, ରଖିବେ ସାର୍ ଟିକେ ମତେ ଦେଖୁଥିବେ।
ଦେଖିନି, ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି। ରହିଲି।
ସାର୍, ରଖିବେ ସାର୍ ଟିକେ ମତେ ଦେଖୁଥିବେ।
ଦେଖିନି, ଦେଖିବିନି। ଆପଣ ଚାକିରି ଗଲେ ମୁଁ ହିଁ ଖୁସି ପାଇବି। ଆପଣ ଏଗନେଷ୍ଟରେ ଯାହା ଦରକାର କୋର୍ଟରେ ସେଇଟା ପ୍ରଡ୍ୟୁସ କରିବି।